ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ବାଲିଯାତ୍ରାର ପ୍ରଥମ ଦିନ। ଆଉ ଆଜି ଆମେ ଯିବା ବାଲିଯାତ୍ରା ବୁଲିବା ପାଇଁ। ଚାଲନ୍ତୁ, ଆଜି ବାଲିଯାତ୍ରା ବୁଲେଇକି ଦେଖେଇବି। ପ୍ରଥମ ଦିନରେ କେଉଁ କେଉଁ ଦୋକାନ ଲାଗିଛି, କ'ଣ କ'ଣ ସଜାସଜି ହେଇଛି, ସବୁ ଦେଖେଇବି। ଚାଲନ୍ତୁ, ବିନା ନ ଡେରି କରି ଚାଲନ୍ତୁ ବାଲିଯାତ୍ରା ବୁଲିବାକୁ ଯିବା। ହଁ, ଆଉ ମୋ ସାଙ୍ଗରେ ଆଜି ମୁଁ ଏକଲା ଯାଉନି, ମୋ ସାଙ୍ଗେ ମୋ ଭଉଣୀ ଯାଉଛି। ଆଉ ଚାଲନ୍ତୁ ଯିବା ବାଲିଯାତ୍ରା ବୁଲି। ଏବେ ଆମେ ଘରୁ ବାହାରି ଗଲୁ। ଏଇଠୁ ଆମେ ବାହାରିକିରି ଆମେ ମେରିଆ ବଜାର ଦେଇ, ବକ୍ସି ବଜାର ଦେଇ, ତାପରେ ପୋଲିସ ଲାଇନ୍ ଦେଇ ବାଲିଯାତ୍ରା ଯିବା। ଚାଲନ୍ତୁ। ଅବିକା ଆମେ ବକ୍ସି ବଜାରରେ ପହଞ୍ଚି ଯାଇଛୁ। ଆଉ ବକ୍ସି ବଜାରରୁ ଅବିକା ଯିବୁ ପୋଲିସ ଲାଇନ୍। ପୋଲିସ ଲାଇନ୍ ଦେଇକି ଯିବୁ। ତା ପୂର୍ବରୁ ଟିକେ ଥଣ୍ଡା ପିଇବାକୁ ଇଚ୍ଛା ହେଉଛି। ଆଉ ଟିକେ ନା କେଉଁଠି ଗୋଟେ ଅଟକି ବ୍ରେକ୍ ନେଇକରି ଥଣ୍ଡା ଟିକେ ପିଇଦେବା, ତାପରେ ଆମର ଯାତ୍ରା ଆରମ୍ଭ କରିବା, ପଦଯାତ୍ରା to first day of Baliyatra.
क्या बात है जी, एक्टिंग की बादशाह, कसम से बहुत अच्छी वीडियो बनाई है, सही जिसे को ना बहुत गुड हो गया।
ଅବିକା ଆମେ ବାଲିଯାତ୍ରାର ବହୁତ ପାଖାପାଖି ହେଇଗଲୁଣୁ। ଆଉ କିଛି ସମୟ ଭିତରେ ବାଲିଯାତ୍ରାରେ ପହଞ୍ଚିଯିବୁ ଆମେ। ଆଉ ଧୀରେ ଧୀରେ ଯେତେ ପାଖକୁ ଆସୁଛୁ, ଭିଡ଼ ଆରମ୍ଭ ହେଇଗଲାଣି। କିନ୍ତୁ ପ୍ରଥମ ଦିନ ବୋଲି ଏତେ ଭିଡ଼ ନାହିଁ। କିନ୍ତୁ ଚାଲନ୍ତୁ, ଭିତରେ ଯାଇକି ବୁଲିବା। ଇଏ ଆସିଗଲାଣି ଆମର ଆଖଣ୍ଡଳମଣି, ଆଖଣ୍ଡଳେଶ୍ୱର ମନ୍ଦିର ଦେଖନ୍ତୁ। ଆଉ ଯିଏ କଟକିଆ ପିଲା, ସେ କମେଣ୍ଟ କରି କହିଦେବ ଯେ ବାଲିଯାତ୍ରା ଆଉ ଏଇଠୁ କେତେ ବାଟ। ଯେଟା ଦେଖିଲେନି, ଯେଉଁ ସାପ ଭଳିଆ ହେଇଥିଲା, ସେଇଟା ମୁଁ ମୋ ପିଲାଦିନେ ବାପାଙ୍କ ଜିଦ୍ଦି କରିକିରି, ବାବା ଏଇଟା କିଣିବି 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 କହିକି ଜବରଦସ୍ତି କିଣିକି ନେଇକି ଯିବି। ଯେଉଁଦିନ କିଣିଥିବି ସେଇ ରାତିଟା ବାସ୍, ତାର ଦିନ ସକାଳେ ଖରାବେଳ ଯାଏଁ ଚଲେଇବି। ତାପରେ ସିଏ ମୃତ ଘୋଷିତ ହେବ। ତାର ପଥର
କି କଥା ଏଗୁଡାକ!
ଅଲଗା କରେ, ତା କାଗଜ ଅଲଗା କରେ, ପୁରା ଚିରି ଚାରି ଫୋପାଡ଼ି ଦିଏ ତାକୁ। ମନେ ପଡ଼ିଗଲା ଆଉ ପିଲାଦିନ କଥା। ଆଉ ବାପାଲି, ସେଇଟା କିଣିବୁ କିରେ? କି କିଣିବନି ପୁରା ମୋ ହାତ ଛାଡ଼ିବନି।
ଯାହା କୁହାଯାଏ କଟକ ସହର
ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଐତିହାସିକ ବାଲିଯାତ୍ରା। ଚାଲନ୍ତୁ, ଅବିକା ବୁଲିକି ଏନ୍ଜୟ କରିବା ଆମର ବାଲିଯାତ୍ରାକୁ। ଷ୍ଟେଜ୍ ପୁରା ରେଡ଼ି ହେଇଯାଇଛି। କାଲିଠାରୁ ଷ୍ଟାର୍ଟ ହେଇଯିବ ଏଇଠି ପରଫର୍ମାନ୍ସ ଏଇଠି।
ଆମେ ଯେତେବେଳେ ଇତିହାସ ମନସ୍କ ହେଉ, ତାକୁ ଅବଲମ୍ବନ କରି ଯେତେବେଳେ ଅତୀତକୁ ଫେରିଯାଉ, ଆମେ ଆତ୍ମହରା ହେଉ। ଆଉ ସେଇ ଆତ୍ମହରାର ଅନୁଭବକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ। ବଚନ ବିଷୟ ନୁହେଁ ଏ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ଏଭଳି କିଛି ଅନୁଭବ, ସାନ୍ଦ୍ର ଅନୁଭବ ଆମ ସମସ୍ତଙ୍କ ଭିତରେ ତୀବ୍ର ଅନୁଭୂତି ଆମ ସମସ୍ତଙ୍କୁ ଜଳେଇ ଧରେ, ଯାହା ମନ୍ତ୍ରିମଣ୍ଡଳର ସଭ୍ୟ ରହିଛନ୍ତି, ସମ୍ମାନନୀୟ ସାଂସଦ ରହିଛନ୍ତି, ମଧ୍ୟ ସମ୍ମାନନୀୟ ବିଧାୟକ ବୃନ୍ଦ, ଯେଉଁମାନଙ୍କୁ କିଛି ସମୟ ମଧ୍ୟରେ ଆମେ ମଞ୍ଚରେ ସ୍ୱାଗତ କରିବୁ ଏବଂ ସେ ନୌ ବିହାର କରିବାର ଏକ ବିଶେଷ ଅନୁଭବକୁ ସାଉଁଟି ନେଇ ସେମାନେ ଆସି ଏ ମଞ୍ଚ ସହିତ ସଂଯୁକ୍ତ ହେବେ ଏବଂ ସେ ବୋଇତ।
ପ୍ରଥମ ଦିନ ସବୁ ଦୋକାନ ଖୋଲି ଯାଇଛି, ସବୁ ଷ୍ଟଲ୍ ଖୋଲି ଯାଇଛି, କିନ୍ତୁ ଯେଉଁଟାକି ବାଲିଯାତ୍ରାର ମେନ୍ ଶୀର୍ଷକ କି ମେନ୍ ଆଟ୍ରାକ୍ସନ୍, ଯେଉଁଟାକି ଚକ୍ରି ରାମଦୋଳି, ସିଏ ଅବିକା ବନ୍ଦ ଅଛି। ହେଇଥାଇପାରେ ସେକେଣ୍ଡ ଡେ ନହେଲେ ଥାର୍ଡ଼ ଡେ ଆଡ଼କୁ ଖୋଲିଯିବ ସବୁ। ଆଉ ନହେଲେ ଆଉ ସବୁ ଷ୍ଟଲ୍ ଖୋଲା ହେଇଛି।
ଆଉ ଆଜି ଏଇ ଭିଡ଼ିଓରେ ତ ଦେଖିପାରିବେନି ଚକ୍ରି, ରାମଦୋଳି, କିନ୍ତୁ ଆଉ ଯାହା ଯାହା ଅଛି ଷ୍ଟଲ୍ ସେସବୁ ଦେଖେଇବି, ଚାଲନ୍ତୁ। ବଦଳିବ। ଗୋଟାଏ ଷ୍ଟଲ୍ରେ 100 ଭେରାଇଟିର ଦୋକାନ ଥିଲା। ମାନେ ଭାବିପାରୁଥିବେ ବାଲିଯାତ୍ରାରେ କେତେ ଭେରାଇଟିର କ'ଣ କ'ଣ ଜିନିଷ ମିଳିପାରେ। ଆଉ ଯଦି ଦେଖିବାର ଅଛି, ନିଶ୍ଚିତ ଆସିବେ ବାଲିଯାତ୍ରା।
ଓକେ।
ଏଟା ତୁ ବସିବୁ, ଘୁରିବା ସହିତ ବୁଲୁଛି ଦେଖ, ଘୁରିବା ସହିତ ବୁଲୁଛି।
ଦୋଳନ ଗତି ସହ ବୃତ୍ତିଆ ଗତି।
ମୁଁ ମଥୁରା କେକ୍ରୁ ଆରମ୍ଭ କଲି ଖାଇବା। ଆଉ ଇଏ କ'ଣ ସେଇଟା, ଆଳୁ ଚିପ୍ସ ନା କ'ଣ ସେଇଟା, ଆଳୁ ରିଙ୍ଗ, ଆଳୁ ଷ୍ଟିକ୍ ଖାଇବା ଆରମ୍ଭ କଲା। ତାପରେ ଆଗକୁ ଆଗକୁ ଆମକୁ କ'ଣ କ'ଣ ମିଳୁଛି ଖାଇବାକୁ ଦେଖିବା ଚାଲନ୍ତୁ।
ହାତରେ ଗୋଟିଏ କିଣିଲେ ଗୋଟିଏ ମାଗଣା। ଏଇ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଖରେ ଯୋଗାଇ ଦେଉଛି। ଏ ଫେଷ୍ଟିଭାଲ ଅଫରରେ ଆପଣମାନଙ୍କ।
ସାଙ୍ଗମାନେ, ଇଏ ହେଉଛି ରୁଚିର ଷ୍ଟଲ୍, ଦେଖିପାରୁଛନ୍ତି।
ଗୋଟେ ନିଅନ୍ତୁ, ଗୋଟେ ମାଗଣା।
ଏଇଟା ଗୃହସ୍ଥୀ ମସଲା ଷ୍ଟଲ୍। ଏଇଟା ଗୋଟେ ନୂଆ ମାର୍କେଟକୁ ଆଇଛି ଗୃହସ୍ଥୀ। ଆଉ ଇଏ ତ ପୁରୁଣା ରୁଚି। ଆଉ ଏଇଠି ଲାଗିଛି ଆପଣଙ୍କର ଭାରତ ମସଲା ଷ୍ଟଲ୍। ଠିକ୍ ତାର ଏପଟକୁ ଗୋଟେ ଜିମ୍ର ଷ୍ଟଲ୍ ଲାଗିଛି, ଆନନ୍ଦ ଫିଟନେସ୍। ଏଇଟା ଚାରିଟା ବଡ଼ ଷ୍ଟଲ୍ ଖୋଲି ଯାଇଛି, ଯେଉଁଟାକି ଠିକ୍ ବାଲିଯାତ୍ରାର ଷ୍ଟେଜ୍ର ଠିକ୍ ସାଇଡ଼କୁ। ଏଇଟା ହେଉଛି ସାଙ୍ଗମାନେ କଟକ ମହାନଗର ନିଗମର ଷ୍ଟଲ୍। ସିଏ ଏଇଥିରେ ଏ ଷ୍ଟଲ୍ରେ ସେ ଶୋ କରିଥାଏ ଆଗାମୀ ତାର ପ୍ଲାନ୍ ଗୁଡ଼ାକ କଟକର। ଚାଲନ୍ତୁ ଭିତରେ ଯାଇ ଦେଖିବା। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି କଟକର କ୍ଲକ୍ ଟାୱାର, ଯେଉଁଟାକି ରାଣୀହାଟରେ ରହିଛି। ଏଇଟା ହେଉଛି ଶହୀଦ ଭବନ, ଯେଉଁଟାକି ମ୍ୟୁନିସିପାଲିଟିରେ ଅଛି। ଆଉ ଏଇଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍, ଯେଉଁଟାକି ଦରଘା ବଜାରରେ ଅଛି। ଆଉ ଏଇଟା ହେଉଛି ମା ଚଣ୍ଡୀଙ୍କର ମନ୍ଦିର, କଟକର ଆରାଧ୍ୟ ଦେବୀଙ୍କର ମନ୍ଦିର ପ୍ଲାନିଂ। ଚାଲନ୍ତୁ ଆଗକୁ କ'ଣ ଅଛି ଦେଖିବା। ଏଇଟା ହେଉଛି ସାଙ୍ଗମାନେ ବିଜୁ ପଟ୍ଟନାୟକ ପାର୍କ। ଏଇଟା ହେଉଛି ଗୋରା କବର ପାର୍କ।
ଏଇଠି ଲେଜର ଶୋ ହେବ, ଯେଉଁଟାକି ଆଜି ପ୍ରିପାରେସନ୍ ଚାଲିଛି। କାଲିଠୁ ନହେଲେ ପରଦିନଠୁ ଷ୍ଟାର୍ଟ ହେଇଯିବ ଲେଜର ଶୋ। ଏଇଠି ଗୋଟେ ଜିନିଷ ବନେଇକି ପିନ୍ଧିଛି, ଦେଖିଦେବୁ। ଯୋଉ ଲେଟର ଲେଖିକି ବାନ୍ଧନ୍ତିନି ବ୍ୟାଣ୍ଡ କରିକି, ସେ ତା ନାଁ ଲେଖିକି ବ୍ୟାଣ୍ଡ କରିଛି, କାହିଁକିନା ସେ ଭୁଲି ଯାଉଛି ନା, ଭୁଲି ଯାଉଛି ତା ନାଁ, ସେଥିପାଇଁ ପରମାନେଣ୍ଟ ଲେଖିଦେଲା। ଯେତେବେଳେ ହବ ହାତ ଦେଖିକି କହିବ। ଚାଲନ୍ତୁ, ଅବିକା ଯିବା ଆମେ ପଲ୍ଲୀଶ୍ରୀ ମେଳା। ଚାଲନ୍ତୁ, ଅବିକା ପଲ୍ଲୀଶ୍ରୀ ମେଳା ଭିତରେ ବସିବା।
ଯଦି ପିଲା
ଅବିକା ଆମେ ଓରମାସ ଯାହାକି ପଲ୍ଲୀଶ୍ରୀ ମେଳାରେ ଆମେ ଅଛୁ। ଆଉ ପଲ୍ଲୀଶ୍ରୀ ମେଳାରେ ବହୁତ ପ୍ରକାର ଜିନିଷ ବିକ୍ରି ହେଉଛି, ଖାଇବାଠୁ ନେଇ, ପିଇବାଠୁ ନେଇ, ଜଡ଼ିବୁଟିଠୁ ନେଇ, ପିନ୍ଧିବା, ଲଗେଇବା, ଶାଢ଼ୀ, ଘର ସଜା ଜିନିଷ, ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଇଚ୍ଛା ହେଉଛି ସବୁ କିଣିକି ନେଇ ପଳେଇବା ପାଇଁ। ଆଉ ଆପଣ ଆସନ୍ତୁ, ଦେଖିବେ ପଲ୍ଲୀଶ୍ରୀ ମେଳା। ଆଉ ଇଏ ହେଉଛି ଓରମାସର କାର୍ଯ୍ୟାଳୟ କି ମେନ୍ ଅଫିସ୍, ଯେଉଁଟାକି ଧଉଳିଗିରି ଉଦୟଗିରି ଷ୍ଟାଚୁ ଭଳିଆ ହେଇଛି ଅଫିସଟା। ଚାଲନ୍ତୁ, ଆଗକୁ ଆଉ କ'ଣ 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 ଅଛି ଦେଖିବା। ଆ ପରେ ପଡ଼ିବ ମାନେ ଆମେ ଏଣ୍ଟ୍ରି କରୁଛୁ ବାଲିଯାତ୍ରାର ମେନ୍ ଆକର୍ଷକ କଟକ ଇନ୍ କଟକ। ଚାଲନ୍ତୁ, ଭିତରେ ଯାଇ ବୁଲିବା। ବଢ଼ିଆ ସଜା ହେଇଛି ଜାଗା, ଦେଖାଉଛି ଆପଣଙ୍କୁ। ଆଜି ଆମ ବାଲିଯାତ୍ରାକୁ ଆସିଛନ୍ତି ଆମ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଆଇଛନ୍ତି। ଆଉ ମୁଁ ଦେଖେଇବି ଆଗକୁ, ଚାଲନ୍ତୁ।
ତାର ପାସୱାର୍ଡ ଭାଙ୍ଗି ପାରିଲିନି। ସେ ତ ବାରମ୍ବାର ପାସୱାର୍ଡ ପରିବର୍ତ୍ତନ କରୁଛି। କି ଜଟିଳ ପାସୱାର୍ଡ ଦେଇଛି କେଜାଣି, ତା ଆଇଡିକୁ ହ୍ୟାକ୍ କରିପାରିଲିନି।
ବଲି।
ତା ଲାଙ୍ଗୁଡ଼ ପୁରା ରିଅଲ ଭଳିଆ ବୁଲୁନି।
ମାମା, ଦେଖ, ଡାଇନୋସର କେମିତି।
ନୌବାଣିଜ୍ୟ ଦେବାଦେବୀ। ଏ ହାତ ମାନ, ହାତ ମାନ।
ଇଏ ହେଉଛି ସାଙ୍ଗମାନେ, ସେଇ ଟାଇମ୍ରେ ଚାଲୁଥିବା ପଇସା, ଯାହାକି କରେନ୍ସି ସେଇ ଟାଇମ୍ର।
ଏଡ଼େ ବଡ଼ ବଡ଼ ମୁଦ୍ରା।
ନୌ ବାଣିଜ୍ୟର ରୁ ପ୍ରାଚୀନ ମୁଦ୍ରା। ଇଏ ହେଉଛି ରାବଣ ଛାୟା କଣ୍ଢେଇ।
जीवंत रखना है, कली धरती तक पहुंची।
ପଶୁ ମୁଖା, କାଗଜ ମୁଖା, କାଠ ମୁଖା। ଦେଖନ୍ତୁ ସାଙ୍ଗମାନେ, ସାଧ ପୁଅ ଆଉ ବୋହୂ।
महोत्सव चल रहा है, जिसे बाली जात्रा कहते हैं। इंडोनेशिया आने के बाद एक अलग ही एहसास। जिस जगह के साथ भारत का हजारों वर्षों का रिश्ता
ଏଇଟା ସାଙ୍ଗମାନେ, ପ୍ରାଚୀନ ଲୁଗାବୁଣା ଯନ୍ତ୍ର।
କାଇଁ ଆଣିବ?
ମୋ ଭଉଣୀ ବାଲିଯାତ୍ରା ବୁଲି ବୁଲି ପାଗଳା ହେଇଯାଇଛି। ସେ ବାଲିଯାତ୍ରା ବୁଲି ବୁଲି କହୁଛି, ଚାଲୁନୁ ତଳ ତେଲେଙ୍ଗା ବଜାର ଯିବା। ତଳ ତେଲେଙ୍ଗା ବଜାରରେ ମୁଁ କ'ଣ ପାଇଁ ଯିବି? କ'ଣ ପାଇଁ ଯିବା ତଳ ତେଲେଙ୍ଗା ବଜାର?
ଆରେ, ଭୁଲରେ ମୁଁ କହିଦେଲି।
ଭୁଲ? ତାହେଲେ ଠିକଟା କ'ଣ?
ସେଟା ପା ତଳ ପଡ଼ିଆ।
ତଳ ପଡ଼ିଆକୁ ସେ ତଳ ତେଲେଙ୍ଗା ବଜାର ବି କହିପାରେ। Is Har choice, ବୁଝିପାରିଲେ? ଆଉ କଟକ ଇନ୍ କଟକରେ ଯେଉଁ ଜାଗାରେ ବୁଲେଇଲି ନା, ଦେଖିଲେ ନା ନାହିଁ? ସେ ଯେଉଁ ଦେଖିଲେ କେତେ ସୁନ୍ଦର ହେଇଛି ଜାଗା, କେତେ ସୁନ୍ଦର ସଜେଇଛନ୍ତି। ଇଏ କିଛି ନାହିଁ, ଇଏ ହେଲା ପ୍ରଥମ ଦିନ। ତାପରେ ତାକୁ କାମ ଅଛି ତା ଭିତରେ ଆହୁରି। ଇଏ ସଜା ଚାଲିଛି, ସଜା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହଉ ଆହୁରି 2 ଦିନ ଲାଗିବ। ଆପଣ ଆରାମସେ ଆସନ୍ତୁ, ବୁଲିବେ, ଭଲ ଲାଗିବ। ଏସି ଫେସି ଲଗେଇଛନ୍ତି, ସଜେଇଛନ୍ତି ନା ବାବାଲି? ଭଲ ହେଇନି?
ପୁରା କରେକ୍ଟ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए, ठोकी दबा के।